Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଖବର ଉପରେ। କୋଟପାଡ଼ ଅଞ୍ଚଳରେ ଲଗାଣ ବର୍ଷା, ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ, ଲୋକଙ୍କୁ ସ୍ଥାନାନ୍ତର ସହ ରିଲିଫ ମାଧ୍ୟମରେ ରନ୍ଧା ଖାଦ୍ୟ ବଣ୍ଟନ। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ 4 ଦିନର ଲଗାଣ ବର୍ଷା ପରେ ବିଭିନ୍ନ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ୱରଲି, ବେଲଗାଁ, ପିରିଞ୍ଜି, ଗିର୍ଲା, ସୋଡ଼ରେଙ୍ଗ, ଡଙ୍ଗରୀ ଓ ନଦୀକୂଳସ୍ଥିତ ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଥିବା ଯୋଗୁଁ ଏଥିରେ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 1200 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କୁ ରିଲିଫ ମାଧ୍ୟମରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ବର୍ଷା ତ ବେଶୀ, କେତେ ଦିନ ହେଲା ବର୍ଷା? ହେଁ, ବର୍ଷା ୟାପ 15 ଦିନ ହେଲା। ଆମର ବେଳାଗୁଡ଼ା ପାଷ୍ଟ, କେତେ ଆମେ କମ୍ପ୍ଲେନ୍ ଦେଲୁ, କାର ଘର ବାଗଲା, କାର ଇଏ ହୋଇଗଲା, କିନ୍ତୁ ମନ୍ତ୍ରିମଣ୍ଡଳ ନା ଆସିଲା, ସଡ଼କ ଦେଖତେ ଗଲା। ହେଁ।
ଆଉ ତୁମ ଜମିରେ ପାଣି ଅଛି?
ଏ।
ଭରି ଯାଇଛି ଜମିରେ?
ହଁ, ବେଶୀ ଅଛି। ରୁଆ ମିଶା ନେତା, ଏବେ ଯାକ ମୋର ପଲା ମିଶା ସବୁ ଇଏ ଗଲା।
ଭାସିଗଲା।
ଭାସିଗଲା। 4 ଆକରା।
ଆଉ ଗୋଟେ।
କୋରାପୁଟ ଜିଲ୍ଲା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର ବନ୍ୟା ପରିସ୍ଥିତି ସମୀକ୍ଷା କରି ଯାଇଛନ୍ତି ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ସହ କୋଟପାଡ଼ ପ୍ରତିନିଧି ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.